ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର୍ ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର୍ ଢେର୍ ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 7:30 ଆଉ ମୋର୍ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲିନ ଆଜ୍। ଯେହେତୁ ସବେ ଅଛୁଁ ଘରେ, ଦେଖିପାରୁଥିବେ, ତ ଜଲ୍ଦି ଇଟା ରାନ୍ଧି ଦେସି, ଜଲ୍ଦି ଦିନେ ହେଲେ ଖାଏମୁ ବୋଲିକରି। ଆଉ ମୋର୍ ଭାତଟା ହେଇଗଲାନ, ଭାତଟା ଦେଖୁନ୍ ହେଇଗଲାନ। ଆଉ ଆଜ୍ଞା ଆନିଛନ୍ ସିମଲା ମିର୍ଚା, ଆଉ ଇଟା ପନିର୍ ଆନିଛନ୍, ପନିର୍ ଆଉ ମଟର ଚନା, ଯେନ୍ଟା ଗ୍ରୀନ୍ ମଟର, ହେଟା ଉଚଲଉଛନ୍। ତ ଆଉ ଏଟା ମୁଇଁ ବସେଇଛେଁ ବାଇଗନ୍ ଭର୍ତ୍ତା, ଆଉ ଦାଏଲ୍ ଟିକେ ଅଛେ ସକାଲର, ବାଇଗନ୍ ଭର୍ତ୍ତା ଆଉ ପନିର୍ କର୍ମା। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆଜର ଭିଡ଼ିଓ ଯଦି ଭଲ୍ ଲାଗେ ତ ପ୍ଲିଜ୍ ଲାଇକ୍ ଟେ କରବେ। କେହି ବି ଯଦି ଚ୍ୟାନେଲ୍ରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ଘଣ୍ଟି ବଟନ୍କେ ବଜେଇଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ପନିର ବେଟା, ପନିର। ଜିଜି ବୋଲଛେ ନ, ଏଇ ଜିଜି ଏତେ ଖାଇ ପାରୁଛେ ମାଛ ମାଂସ ଯେ ନି କହୁନ।
ଜିଜି ଆନିଛନ୍ ପେଟି।
କାଣା ବେଟା, ବାପା କାଣା ଆନିଛନ୍ ରେ? କାଣା ଆନିଛନ୍? ମତେ କାଣା କହେସୁ ବେଟା, କହ ତ?
ମା।
ମା। ଆଉ ଗୁଟେ କାଣା କହେସୁ କି?
ମା। ମମି।
କାଣା କହେସୁ? କହିଦେ। ଆଉ ତୋର ବାପା କେନ୍ଟା ବେଟା? କେନ୍ଟା ତୋର ବାପା?
ମା।
ହେଁ?
ଏ ମା। ମା।
ବାଇଗନ୍ ଭର୍ତ୍ତାରେ କିନି ବରି ଟିକେ ଦେଲେ ବହୁତ ଟେଷ୍ଟି ଲାଗ୍ସି। କାଁ କର୍ମା, ବରି ନାଇନ ଆମର୍ ପାଖେ। ମା, ମା ବେଟା, ହଁ, ଖାଇବୁ ଯେ ଧନ, ହଁ ଧନ, ହଁ ଧନ, ହଁ ଧନ, ହଁ ଧନ, ହଁ। ମା, ମା, ଏ ଦେ ଦେଖ, ଏ ଦେ ଦେଖ, କାଣା ଆନିଛନ୍ ବାପା ଏଇଟା। ଜିଜି ନି ସେ ରେ ମା। ଏଭାରେଷ୍ଟ ମସଲା ଥିଲା, ଆଣିଛ।
ଏଭାରେଷ୍ଟ ନି ସେ, ପନିର ମସଲା।
ଓ, ପନିର ମସଲା। ଓହୋ, ଏଇଟା ଏଭାରେଷ୍ଟ ଲେଖା ଅଛି, ମୁଇଁ ଏଭାରେଷ୍ଟ ଅଛି। ପନିର ମସଲା। ଆଉ ଏଇଟା ଆଣିଛନ୍ ପନିର। ଚାଲୁନ୍ ଫେର୍ ରାନ୍ଧମା ଜଲ୍ଦି ଟିକେ। ଦେଖୁନ୍, ଇଟା ପନିର କଟା ଚାଲିଛେ, ଆଉ ମୁଇଁ ରନ୍ଧନିଆ ଗୁଟେ ଆନିଛେଁ, ଯେନ୍ଟା କି ଆମର୍ ଆଜ୍ଞା ନୂଆ ଜଣେ ଇଟା ଆସିଛନ୍ ରାନ୍ଧବାର୍ ଲାଗି। ତ ଟାଇମ୍ ବି ହେଇଯାଇଥିଲା ନ, ଛୁଆମାନେ ଟିକେ ଖାଇବାର୍ ଲାଗି ଟିକେ ହେଇଯାଇଥିଲେ ନ ଭୁକେ, ଆଜ୍ ଟିକେ କିଛି ଖେଇ, ତ ସେଥିର୍ଲାଗି ଟିକେ ଜଲ୍ଦି ଟିକେ ରାନ୍ଧମୁ ବୋଲିକରି ଇଟା ମତେ ଟିକେ ସାହାଯ୍ୟ କରି ଲାଗ। ମୁଇଁ ଏକ୍ଲା ନି ପାରେ ଇ ପୋଚ୍ ପୋଚୁ କାମ୍ ବଇନି, ପୋଚ୍ ପୋଚୁ ମାନେ ମହା ହଇରାଣ ହେ ଇଟା ପୁରା। ତାର୍ ମାନେ ନନଭେଜ୍ ପଛେ ଖେଇ ହେସି, ଆଉ କିନି ପନିର୍ ଖେଇ ନି ହୁଏ ବୁଆ। ବଢ଼ା ଆଉ କେତନି କେତେ ସାମଗ୍ରୀ ଲାଗ୍ବା, ଆଉ ଭଲ୍ କରି ବନାବ, କେଡ଼େ ଯତ୍ନେ କରବ। ଆଉ ମାଛ ମାଂସଟା କାଣା, ମସଲା ଟିକେ ବାଟ୍ଲ ବେଲେ କସ୍ଲ ବେଲେ ହେଲା, ମାଛଟା ଛାନ୍ଲ ବେଲେ ମସଲା ଟିକେ କସ୍ଲ ବେଲେ ହେଲା। ଇଟା କେତେ ପରପଚ୍ ଲାଗ୍ସି ଯେ କିନି ମତେ ହଦ୍ରା ହିଁ ଲାଗ୍ସି, ଲେକିନ୍ ଖାଏବାର୍କେ ଭଲ୍ ଲାଗ୍ସି। ଲେକିନ୍ ହେତ୍କି ମୋର୍ ତାର୍ ମାନେ ଖାଏବାର୍ ଜରୁରୀ ନି ସେ, ମୋର୍ ପେଇଗଲା ଖେଇଦେସି ହେନ୍ତା ବାଗିରେ। ଆଉ ଇଟା ହେଲେ ଯାଇକିରି ଆଜ୍ ଆନ୍ବ ରାନ୍ଧମା, ଇଟା ନାଇଁ ବେଲେ ବହୁତ ଦିନ ପରେ ମୁଇଁ ରାନ୍ଧିଛେଁ। ମୋର୍ ଫାର୍ଷ୍ଟ ଭିଡ଼ିଓ ଇଟା ପନିର୍ ଏ। ଯେତେ ଦିନ ବି ମୁଇଁ ଭିଡ଼ିଓ କଲିନ, ଆପଣମାନେ ଜାନିଥିବେ, କର୍ସି, ବାକି ନି ମୁଇଁ ଭିଡ଼ିଓ ଇଟା କରିଥେଁ, ଇଟା ଫାର୍ଷ୍ଟ ଟାଇମ୍ କରିଛେଁ। ସେଥିର ଲାଗି ପନିର୍ ରେସିପି ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ବୋଲି ଭାବଲି। ଆଉ ଇଟା ମୁଇଁ ରେସିପି, ଫୁଲ୍ ରେସିପି ଦଉଛେଁ, ଆପଣମାନେ ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ଯଦି ଭଲ୍ ଲାଗେ ତ ଲାଇକ୍ ଟେ କରବେ, କେହି ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ଘଣ୍ଟି ବଟନ୍କେ ବଜେଇଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିର୍ ଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ମୁଇଁ ପନିର୍ ହେଟା ଆଜ୍ଞା କାଟିଦେଲେନ, ଆଉ ଦେଖୁନ୍, ସିମଲା ମିର୍ଚାକେ ମୁଇଁ ଭାଜି ଦେଇଛେଁ, ତେଲ ଟିକେ ଛାନି ଦେଇଛେଁ, ଫ୍ରାଏ କରିଦେଇଛେଁ, ଆଲୁ ବି ଫ୍ରାଏ କରିଦେଇଛେଁ। ଆଲୁ ଟିକେ ଦେଲେ ସୟ ହେବା, ସୟ ହେବା ମାନେ ଟିକେ ଜହ ହେବା। ଆଉ ଏଇଟା ପିଆଜ କାଟି ଦେଇଛେଁ, ବଡ଼ ବଡ଼ ସାଇଜ୍ର ଦୁଇଟା କାଟିଛନ୍। ଆଉ ଏଇଟା ମଟର ବି, ଗ୍ରୀନ୍ ମଟର ଟିକେ ନି ଦେଲେ ତ ଅଧୁରା ଅଧୁରା ଲାଗ୍ବା ନ, ଯେନ୍ତା ହେଲେ ବି ପନିର୍ରେ ନି ଦେଲେ ଭଲ୍ ହିଁ ନି ଲାଗେ, ମତେ ତ ଭଲ୍ ନି ଲାଗେ। ଗ୍ରୀନ୍ ମଟର ଟିକେ ପଡ଼ିଛେ ବେଲେ ଟିକେ ସୁନ୍ଦର ବି ଦିଶସି, ଖାଏବାର୍ ଲାଗି ବି ଟେଷ୍ଟି ଲାଗ୍ସି। ତ ଇଟା ମୋର୍ ନିନି ବାବୁକେ ଛାନି କରିକିନି ସେ ପନିର୍ ଛନା ହଉଛେ, ତାର୍ପରେ ଇଟା ଦୁଇ ଦୁଇ ପିସ୍ କରି ଦଉଛେଁ ଯେ ସେ ଖାଉଛନ୍। ଆଉ ଆମର୍ ନିନି କିନି ସବୁବେଲେ ଜିଜି ଏ, ଜିଜି ଏ, ଜିଜି ଏ। ଦେଖୁନ୍, ଇଟା ଅଦା, ପିଆଜ, ଲେସୁନ୍ କରିକିନି ହେଟା ସବୁ କାଟି କୁଟା କରି ସବୁ ତିଆର୍ କରିଛେଁ। ଆଉ ଇନ ମୁଇଁ ମଟର୍ ଚନା ସିଝେଇ ଦଉଛେଁ। ଆଉ ଇଆଡ଼େ ମୁଇଁ ପକେଇଦେଲିନ ଗୁଟେ ଚୁଲି ଆମର୍ ଲେସୁନ୍, ଅଦା ଆଉ ପିଆଜ୍କେ। ଆଉ ଏଥିରେ ପତାଲି ବି ଗୁଟେ ଦୁଇଟା ଦେମି ଆଉ ଟିକେ ଫ୍ରାଏ କରିଦେମି ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରମି। ଆଉ ଏଇଟା ଗ୍ରାଇଣ୍ଡ କଲେ କାଣା ନା ଭଲିଆ ହେସି, ତୁନ୍ଟା ମସ୍ତ ପୁରା ଲାଗ୍ସି, ବହୁତ ହି ଟେଷ୍ଟି ଲାଗ୍ସି। ତ ଦେଖୁନ୍, ପୁରା ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହୁନ୍ ଯେ ଜାନିପାରବେ ମୁଇଁ କେନ୍ତା କରି ପନିର୍ ରାନ୍ଧସି ଯେ। ଆପଣମାନେ କେନ୍ତା କରି ରାନ୍ଧସନ୍ ତ କହି ନି ପାରେ। ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ ହଉଛେ ମସଲା। ମସଲା ମାନେ କାଣା ନ, ହେ ପିଆଜ ଆଉ ପତାଲି ଆଉ ଲେସୁନ୍ ଅଦା ଯେନ୍ଟା ପେଷ୍ଟ କରାହେଲା। ଆଉ ଟିକେ ଜଷ୍ଟ ଏଇଟା ମୁଇଁ ତେଲ ପକେଇଦେଲି ଆଉ ଟିକେ ଜଷ୍ଟ ଜିରା ପାଉଡ଼ର ଟିକେ ଦେଇଦେଲି। ଆଉ ତାପରେ ଏଇଟା ଦେଇଦେମା ସେ ଗ୍ରାଇଣ୍ଡିଙ୍ଗ କରିଥିଲାଟା, ଗ୍ରାଇଣ୍ଡିଙ୍ଗ ଯେନ୍ କରିଥିନା ପିଆଜକେ, ଲେସୁନ୍କେ ଆଉ ପତାଲି ଆଉ ଅଦା କରି, ତ ସେଟାକେ ଏଇଟା ଆମେ ଦେଇଦେଉଛେ। ପୁରା ଗରମ ଲାଗୁଛେ ହେଦେ ପୁରା ଉତରେଇ କରିକିନି ଗ୍ରାଇଣ୍ଡିଙ୍ଗ କରିଛେଁ କିନି ଝଟପଟ ରାନ୍ଧବାର୍ ଲାଗି ବେଲେ କିନି ପୁରା ଚଟ୍ କରୁଛେ ଏଇ ଗ୍ରାଇଣ୍ଡର ଜାର୍ଟା। ତ ପୁରା କରି ନି ହଉଥାଇ ଯେନ୍ତା ଲାଗୁଥିଲା ଯେ ନି କହୁନ। ତ ତାପରେ କିନି ଇଟା ସେ ପେଷ୍ଟକେ କିନି ମିଶେଇ ଦେଇ ଦଉଛେଁ, ଟିକେ ଜଷ୍ଟ ଭାଜ୍ମି। ଦେଖିଲେ ତ, ପହେଲା ଦେଲି ଜିରା ଗୁଣ୍ଡ ଟିକେ, ଜିରା ପାଉଡ଼ର ଜାନ ଅଛି ଦେବେ, ନି ଦେଲେ ବି ହେସି। ତ ଜିରା ପାଉଡ଼ର ଟିକେ ଦେଲି। ତାପରେ ହେ ପେଷ୍ଟ ଯେନ୍ କରିଥିଲି ଉଇ ଲେସୁନ୍ ଆଉ ଅଦାର ପେଷ୍ଟ ଦେଇଦେନି। ଆଉ ଏଇଟା ଟିକେ ମିର୍ଚା ଗୁଣ୍ଡ ଦଉଛେଁ, ଯେହେତୁ ମୁଇଁ ମିର୍ଚା ଗ୍ରାଇଣ୍ଡିଙ୍ଗ ନି କରି, ତ ଗୁଣ୍ଡ ମସଲା ଟିକେ ଏଥିନ୍ ପକେଇ ଦଉଛେଁ। ଟିକେ ରାଗ ରାଗ ନି କଲେ ବି ତ ଭଲ୍ ନି ଲାଗେନି। ତାପରେ ଏଇଟା ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ। ନୁନ୍ଟା ବହୁତ କମ୍ ଦେସି, ଭଲେ ଲଗେଇକରି ଖାଏମି। ଆଉ ଟିକେ ଭଲସେ ଭାଜି ଦଉଛେଁ। ଆଉ ଇଟା କିନି ମତେ ବଢ଼ା ପୋଚ ପୋଚ କାମ୍ ବାଗିର୍ ଲାଗୁଛେ। ଭିଡ଼ିଓରେ ତ ପୁରା କିଛି ନାଇଁ ସେ, ଟିକେ ଦେଖିଦେବେ, କହିଦଉଛେଁ ଯେ। ବାକି କିନି ଦେଖ, ସିମଲା ମିର୍ଚା କାଟ୍ବ, ଚନା ଉଚଲାବ, ଆଲୁ ଛାଚବ, ଆଲୁ ଫ୍ରାଏ କରବ, ସିମଲା ମିର୍ଚା ଫ୍ରାଏ କରବ, ଇ ସବୁ କରୁନ୍ କରୁନ୍ କିନି ମତେ ଘାଏ ଘାଏ ହଦରା ଲାଗ୍ସି। ଇ ଏତ୍କି ଟେନସନ୍, ଛୁଆ ପିଲା ଲୋକ୍ କିନି ଇଟା ସାହାଯ୍ୟ କଲେ ଆଜ୍ଞା ବୋଲିକରି ମୁଇଁ କରିପାରିଲି, ନି ହେଲେ ବିଲକୁଲ ବି କରି ନି ପାରିଥିତି, ବହୁତ ଟାଇମ୍ ଲାଗିଥିତା ମତେ। ଆଉ ଭିଡ଼ିଓ ବି କର୍ ବେଲେ ଆଉ ରାତି ଟାଇମ୍ ଦେଖୁନ୍, ଆମେ ଭଲ୍ କରି ବଲ୍ ବୁଲା ଏସବୁ ଜିନିଷ୍ ବି ନୁହେଁ ଲଗଉତେଲ୍, ତ ସେଥିର୍ଲାଗି କିନି ଟିକେ ଭଲ୍ ନି ଦିସ୍ବାର୍। ସେଟା ଫେର୍ ନିନି ଫେର୍ ମାଗି ଯାଉଥିଲା, ଜିଜି ମମି ଜିଜି ଦିଅ ଜିଜି ବୋଲୁଥିଲା। ଆମର୍ ନିନି କିନି ମାଛ ମାଂସ ସବୁ ସବୁ ଖାଏସି, ସେ ପନିର୍ ବି ଖାଏସି। ତ ଛୁଆ ଟିକେ ଆନବାର୍କେ ଇଚ୍ଛା ଲାଗ୍ସି। ତାପରେ କିନି ଇଟା ହେଇଗଲା ମସଲାକେ କିନି ସବୁ ଯେନ୍ଟା ସିଝେଇଥିଲି, ମାନେ କାଣା ପନିର୍ ବୋଲସିନ, ସରି, ଚନା ଆଉ ଆଲୁ ଆଉ ପନିର୍ କରି ଏଟା ପନିର୍ ଦଉଛେଁ। ଦେଖୁନ୍, ପନିର୍କେ ଇଟା ଦେଇ ଦଉଛେଁ ଆଉ ପାଏନ୍କେ ଦେଇଦେମି। ତାପରେ ସେ ମସଲାକେ ଦେଇଦେମି। ପନିର୍ ମସଲାକେ ବହୁତ ହି ପୁରା ଟେଷ୍ଟି ବନିଥିଲା ଆଉ ଟେଷ୍ଟି ଲାଗୁଥିଲା ବି, ଦେଖିପାରୁଥିବେ ବହୁତ ହିଁ ତ କେତନି କେତେ ଟେଷ୍ଟି ଲାଗୁଥିଲା। ତାପରେ ଏଇଟା ଖାନା ଆରମ୍ଭ ହେଇଗଲାନ, ଯେନ୍ଟାକି ମୁଇଁ ବନେଇଛେଁ ବାଇଗନ୍ ଭର୍ତ୍ତା ଆଉ ଦାଏଲ୍ ତ ସକାଲ ଟିକେ ବାଞ୍ଚି ଯାଇଥିଲା, ଆଉ ବନାଲି ପନିର୍। ଆଉ ମୋର୍ ନିନି ବାବୁକେ ଏଇଟା ଖାଇବାର୍କେ ଦେଇଛେଁ। ଦେଖୁନ୍, ମୋର୍ ନିନି ପୁରା ବଡ଼୍ ଲୁକର୍ ବାଗିର୍ ଖାଏସି, ଯେନ୍ତା ଖାଏସି ଯେ ନି କହୁନ, ପୁରା ବଡ଼୍ ଲୋକ୍ ଛୁଚା ଏ, ପୁରା ହେନ୍ତା ହିସାବେ ଖାଏସି। ସେ ବଡ଼୍ ଲୋକମାନେ ଯେନ୍ତା କରସନ୍ କିନି ପୁରା ଏକୁରେଟ୍ ସେ ସେନ୍ତା କର୍ସି। ବାକି ପରିଶ୍ରମର ଫଲ୍ଟା ମିଠା ବୋଲସନ୍, ତ ପରିଶ୍ରମ କରି କରି ରାନ୍ଧିଥିଲି, ଭଲ୍ ତ ଲାଗ୍ଲା ଯାହା ବି ହଉ। ଆଉ ଏଇଟା ମୁଇଁ ଖାଉଛେଁ, ପର୍ରା ଗର୍ସା ଗିଲୁଛେଁ। ଆଉ ମୁଇଁ କେନ୍ତା ଦିଶୁଛେଁ ଦେଖୁନ୍, ଭୂତନୀ ବାଗିର୍। ମୋର୍ ବାଲ୍ ମାନେ କିନି ସବୁ ଝଡ଼ି ଯାଇଥିଲା ନିନି ହେଲା ପରେ ଯେ କିନି ସବୁ ହେଟା ସବୁ ଯେନ୍ ବଢ଼ିଛେ, ଟିକେ ଟିକେ ବଢ଼ଲାନ, ସବୁ କାଟ୍ଲା ଲେଖେ ଦିଶୁଛେ। ହେଟା ପୁରା ସବୁଆଡ଼େ ଝିତ୍ରି ଭୁତ୍ରି ବାଗିର୍ ଦିଶୁଛେ ନ, ଯେତେ ଥର୍ ରାପି ହେଲେ ବି। ତ ହେନ୍ତେ ହିଁ ତ ମୁଇଁ ଥରେ ନ ରାପି ହେସି, କେନ୍ ଦିନ କେନ୍ତା ହେଇଦେସି, ହେଲେ ମତେ ପୁରା ହଦରା ଲାଗ୍ସି। ଆଉ ଛୁଆ କୁଟୁମ୍ ଭିତରେ ତ ମୁଇଁ ଭିଡ଼ିଓ ଭଲ୍ କରି ଦେଇ ନି ପାରବାର୍ ଦେବାର୍ ଲାଗି, ବାକି ବହୁତ ଇଚ୍ଛା ଥି ହେସି, ଦେଇ ବି ନି ପାରବାର୍। ଖାନା ପିନା ଚାଲିଛି ଏଇଟା, ବାବୁ ହାଏ କରସି। ଏଇଟା ଖାଇ ବସିଛୁଁ ସମସ୍ତେ, ଏକା ସାଙ୍ଗେ ହିଁ ଖାଏସୁଁ। ଏକା ସାଙ୍ଗେ ଖାଇଲେ ମତେ ଭଲ୍ ଲାଗ୍ସି। ଆଉ ମୁଇଁ ଆଜ୍ଞା କେନ୍କେ ଯାଇଥିଲେ ବି ଖାଇ ଦେସିନି ବୋଲେ ମତେ ଭଲ୍ ହିଁ ନି ଲାଗେ ଯେ, ଆଉ ସମସ୍ତେ ଖାଇଲେ କିନି ଭଲ୍ ଲାଗ୍ସି। ତାପରେ କିନି ଆମର୍ ନିନି ଏଇଟା ଖାଇ ସାରିଲା କି ଦେଖୁନ୍ କେନ୍ତା ଅଚୁଛେ ଯେ। ଆଜିର ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ, ଫେର୍ ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ଲାଗି ରହିଲି, ଜୁହାର, ଜୟ ମା ସମଲେଇ, ବାଏ।